ଦେବୀ, ଦେବୀ।
ମୋତେ ସ୍ମରଣ କଲେ ପ୍ରଭୁ?
ଦେବର୍ଷି ନାରଦ ଆସିବାର ସମୟ ହୋଇଗଲାଣି ଦେବୀ। ସେ ଯଦି ଆସି ଦେଖନ୍ତି ତୁମେ ମୋ ପାଖରେ ନାହଁ, ତାହେଲେ ତ ଏହା ତାଙ୍କ ପାଇଁ ଏକ ମୁଖରୋଚକ ସମ୍ବାଦ ହୋଇଯିବ ଦେବୀ।
ମୁଁ ଅନ୍ନପୂର୍ଣ୍ଣା, ବିଶ୍ୱ ସଂସାରର ସମସ୍ତ ଅନ୍ନର ବ୍ୟବସ୍ଥା କରିବାକୁ ଯାଇଥିଲି।
ଦେବୀ, ସେ କଥା ମୋତେ ଅଛପା ନାହିଁ, କିନ୍ତୁ ନାରଦଙ୍କ ଚରିତ୍ର ତ ସର୍ବଜନ ବିଦିତ।
ନାରାୟଣ ନାରାୟଣ ନାରାୟଣ। ପ୍ରଣାମ ପ୍ରଭୁ, ପ୍ରଣାମ ମାତା। ପ୍ରଭୁ, ଆପଣ ମୋତେ ସ୍ମରଣ କରିଛନ୍ତି କି?
ଦେବର୍ଷି।
ପ୍ରଭୁ।
ପ୍ରିୟ ଭକ୍ତଠାରୁ ମୋ ନାଁ ଶୁଣିବାକୁ ମୋର ଭାରି ଇଚ୍ଛା ହେଲା।
ନାରାୟଣ ନାରାୟଣ। ପ୍ରଭୁ, ଧନ୍ୟ ଆପଣଙ୍କର ଲୀଳା ପ୍ରଭୁ। ହେଲେ ପ୍ରଭୁ, ସଦାସର୍ବଦା ଆପଣଙ୍କ ଗାନ କରୁଥିବାରୁ କୈଳାସ ପର୍ବତରେ ନନ୍ଦୀଙ୍କ ସହିତ ବହୁବାର ମୋର କଳହ ହେଲାଣି ପ୍ରଭୁ।
ସତରେ? ଏ ତ ତାହେଲେ ବଡ଼ ଅସୁବିଧା କଥା। ଦେବୀ, ତୁମେ ବର୍ତ୍ତମାନ ସନ୍ତାନମାନଙ୍କ ପାଇଁ ଅନ୍ନ ପ୍ରସ୍ତୁତ କରିବାକୁ ଯାଇପାର। ମୋର ସେବା ଯତ୍ନରେ ଆଉ କୌଣସି ଅସୁବିଧା ହେବ ନାହିଁ। ଦେବର୍ଷି ନାରଦ ଯେତେବେଳେ ଆସି ମୋ ପାଖରେ ପହଞ୍ଚିଗଲେଣି।
ନାରାୟଣ ନାରାୟଣ। ମାତା, ଏବେ ଆପଣ ଆସନ୍ତୁ ମାତା।
ଯଥା ଆଜ୍ଞା ଦେବ।
ପ୍ରଣାମ ମାତା। ନାରାୟଣ ନାରାୟଣ।
ଶିବଭକ୍ତ ନନ୍ଦୀଙ୍କ ସହିତ କଳହର କାରଣ କ'ଣ?
ପ୍ରଭୁ, ନନ୍ଦୀଙ୍କ କହିବା କଥା, ମୁଁ ଆପଣଙ୍କର ଯେଡ଼େ ବଡ଼ ଭକ୍ତ, ତାଠାରୁ ସିଏ ବଡ଼ ଭକ୍ତ।
ସର୍ବନାଶ, ଏ ତ ଭକ୍ତିର ବଡ଼ ବିଡ଼ମ୍ବନା।
ନାରାୟଣ ନାରାୟଣ। ମହାଗର୍ବୀ ଏଇ ନନ୍ଦୀ ବାରମ୍ବାର ଶିବ ଶମ୍ଭୁଙ୍କ ନାମ ଧରି ସେ ମହେଶ୍ୱରଙ୍କର ଶ୍ରେଷ୍ଠ ଭକ୍ତ ବୋଲି ଜାହିର କରୁଛି ପ୍ରଭୁ। ହେଲେ ଭକ୍ତି ଥାଏ ମନର ଗହୀରରେ, ଉପର କଣ୍ଠରେ ନୁହେଁ ପ୍ରଭୁ। ଏ ତ ସବୁ ଲୋକ ଦେଖାଣିଆ କଥା। ନାରାୟଣ ନାରାୟଣ।
ଏମିତି ଅପ୍ରିୟ ସତ ତ ନନ୍ଦୀ କେବେ ଗ୍ରହଣ କରିନଥିବେ?
ନାରାୟଣ ନାରାୟଣ। ସତ୍ୟ ସବୁବେଳେ ଅପ୍ରିୟ। ମୁଁ ଏକଥା ତ ଆପଣଙ୍କଠୁ ଶିଖିଛି ପ୍ରଭୁ। ନନ୍ଦୀଙ୍କୁ ମୁଁ ବହୁ କଷ୍ଟରେ ବୁଝେଇ କହିଲି, ମନ ପବିତ୍ର ଥିଲେ ଗାଡ଼ିଆ ଗଙ୍ଗା, ଏ ମନ ବୃନ୍ଦାବନ। ନାରାୟଣ ନାରାୟଣ।
ଆହା, କଥା ତ ନୁହେଁ, ଅମୃତ ବଚନ।
ନାରାୟଣ ନାରାୟଣ। ଖାଲି ସେତିକି ନୁହେଁ ପ୍ରଭୁ, ମୁଁ ଆପଣଙ୍କ ଠାରୁ ଏକଥା ଶୁଣିଛି, ଆପଣଙ୍କର ଶ୍ରେଷ୍ଠ ଭକ୍ତ ଆପଣଙ୍କର ସବୁ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୁଏ, ଯେମିତି ମୁଁ।
ଦେବର୍ଷି, ଏ କଥା ବି ମନେ ରଖିଥାନ୍ତୁ, ଭଗବାନ ତାଙ୍କର ଶ୍ରେଷ୍ଠ ଭକ୍ତମାନଙ୍କୁ ନୂଆ ନୂଆ ପରୀକ୍ଷାରେ ପରଖିଥାନ୍ତି, ଯେମିତି ତାଙ୍କର ଭକ୍ତମାନେ କୁପଥରେ ନ ଯାଆନ୍ତି।
ନାରାୟଣ ନାରାୟଣ ନାରାୟଣ। ପ୍ରଭୁ, ଆପଣ ମୋତେ ନେଇ ସେମିତି କିଛି ଇଙ୍ଗିତ କରୁଛନ୍ତି କି?
ଭକ୍ତିର ପରୀକ୍ଷାରେ ଭକ୍ତର ଆନନ୍ଦ ଅପରିସୀମ, ଆଉ ପରିଶେଷରେ ପ୍ରକୃତ ଭକ୍ତ ହିଁ ଉତ୍ତୀର୍ଣ୍ଣ ହୋଇଥାଏ।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି।
ପ୍ରଭୁ।
ପ୍ରକୃତ ଭକ୍ତ କ'ଣ ଆମେ ଜାଣିବାକୁ ହେଲେ ଆମକୁ ମର୍ତ୍ତ୍ୟଲୋକକୁ ଯିବାକୁ ପଡ଼ିବ।
ନାରାୟଣ ନାରାୟଣ। ପ୍ରଭୁ, ମର୍ତ୍ତ୍ୟକୁ?
ଆମେ ଅଲକ୍ଷ୍ୟରେ ରହି ସବୁକିଛି ଦେଖିପାରିବା, କିନ୍ତୁ ସେଇ ଭକ୍ତିର ଆସ୍ୱାଦ ପାଇବାକୁ ହେଲେ ଆମକୁ ତାଙ୍କ ସହିତ ମିଶିବାକୁ ପଡ଼ିବ।
ନାରାୟଣ ନାରାୟଣ। ପ୍ରଭୁ, ଆମେ ଦେବତା ହୋଇ ମର୍ତ୍ତ୍ୟ ଲୋକଙ୍କ ସହିତ ମିଶିବା କିପରି?
ଆମେ କିଛି ସମୟ ପାଇଁ ମର୍ତ୍ତ୍ୟର ଲୋକ ପାଲଟିଯିବା, କିନ୍ତୁ ମନେ ରଖନ୍ତୁ ଦେବର୍ଷି, ଏଇଠାରୁ ଆରମ୍ଭ ହୁଏ ଆପଣଙ୍କର ଭକ୍ତିର ପରୀକ୍ଷା।
ନାରାୟଣ ନାରାୟଣ। ଯାହା ଆପଣଙ୍କର ଇଚ୍ଛା ପ୍ରଭୁ।